ମୁଁ ଡାକ୍ତର ସାଙ୍ଗରେ ବି ଦେଖା ହେଲି, କଥା ହେଲି। ଆଇସିୟୁରେ ଯିଏ ଅଛନ୍ତି, ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି ଏବେ। ତାଙ୍କର ଯେ ମାଆଙ୍କ ସାଙ୍ଗରେ ବି ଦେଖା ହେଲି, ସମସ୍ତଙ୍କ ସହିତ ଦେଖା ହେଲି, କଥା ହେଲି, ଇମ୍ପ୍ରୁଭ୍ କରୁଛନ୍ତି। ଭଗବାନଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର। ଏଇଟା ତ ବହୁତ କ୍ରିଟିକାଲ୍ ଟାଇମ୍ ଆମ ସମସ୍ତଙ୍କ ପାଇଁ। ତ ମୁଁ ବି ପ୍ରାର୍ଥନା କରୁଛି, ଆମେ ସମସ୍ତେ ପ୍ରାର୍ଥନା କରିବା ହ୍ୟୁମାନ ଭାଇଙ୍କର ଦେହ ଜଲ୍ଦିରୁ ଜଲ୍ଦି ଭଲ ହେଇଯାଉ। ଏବେ ତ ଡାକ୍ତରଙ୍କ କହିବା ଅନୁସାରେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି। 3 ଡେଜ୍ ଲାଗିବ ଷ୍ଟେବଲ୍ ହେବା ପାଇଁ। 3 ଡେଜ୍ ପରେ ଆମେ, ସାର୍ କହିଛନ୍ତି, ଆମେ ପୁରା ପ୍ରପରଲି ଆହୁରି ଭଲସେ ଟ୍ରିଟମେଣ୍ଟ କରିବା ପାଇଁ ଆଗକୁ ପ୍ଲାନ୍ କରୁଛୁ ବୋଲି କହିଛନ୍ତି।
ଭାଇ, ଆପଣଙ୍କୁ ଚିହ୍ନିବାରେ କିଛି ତାଙ୍କୁ କଷ୍ଟ ହେଲା କି, ମାନେ ରେସ୍ପଣ୍ଡ କରିପାରୁଛନ୍ତି ସେ?
ଏବେ ତ ସେ ଶୋଇପଡ଼ିଥିଲେ, ତ ସେଥିପାଇଁ ଏବେ ଶୋଇଥିଲେ ମୁଁ ଗଲାବେଳେ, ତ ସେଥିପାଇଁ ମୁଁ ଆଉ ଟିକେ କଥା ହେଇପାରିନି କିଛି। ତ ଡାକ୍ତରଙ୍କ କହିବା ଅନୁସାରେ, ହଁ, ଏବେ ତ 3 ଡେଜ୍ ତ ଏଇଠି ତାଙ୍କୁ ଷ୍ଟେବଲ୍ କରିବା ପାଇଁ ଡାକ୍ତର କହିବା କଥା ଯେ ଏଇଠି 3 ଦିନ ଷ୍ଟେବଲ୍ କରିବା ପାଇଁ ସେ ତାଙ୍କର ଟ୍ରିଟମେଣ୍ଟ ଚଲେଇଛନ୍ତି। ତ ଧୀରେ ଧୀରେ ଇମ୍ପ୍ରୁଭ୍ ହେଉଛନ୍ତି।
କୁହାଯାଏ ବେଳେବେଳେ ଔଷଧ ନୁହେଁ, ଆଶୀର୍ବାଦ ବି କାମ ଦିଏ।
ଅବଭିୟସଲି ସେ ସାରା ଓଡ଼ିଶାବାସୀଙ୍କ ଲୋକଙ୍କ ହୃଦୟରେ ଅଛନ୍ତି। ସମସ୍ତେ ଡେଫିନେଟଲି ତାଙ୍କ ପାଇଁ ଆଶୀର୍ବାଦ ସାଙ୍ଗରେ ପ୍ରାର୍ଥନା କରୁଛନ୍ତି। ଆଉ ଡେଫିନେଟଲି ସେ ଭଲ ହେଇକି ଆମ ସମସ୍ତଙ୍କ ଗହଣରେ ଆସିବେ, ପୁଣି ଥରେ ଗୀତ ଗାଇବେ। ଧନ୍ୟବାଦ।
ତାଙ୍କ ମାଙ୍କୁ ଆଉ ତାଙ୍କ ୱାଇଫକୁ ଦେଖା କଲେ କି ଆପଣ?
ଆଜ୍ଞା, ଦେଖା କଲି ଆଜ୍ଞା। Thank you.